ଦେଶର ସର୍ବାଧିକ କାଳ ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବରେ ମୋଦିଙ୍କ ରେକର୍ଡ। କେନ୍ଦ୍ର କ୍ୟାବିନେଟ୍ ପକ୍ଷରୁ ଏକ ସ୍ୱତନ୍ତ୍ର ସଂକଳ୍ପ ପାରିତ। ଛିଡ଼ା ହୋଇ ତାଳି ମାରି ଅଭିବାଦନ ଜଣାଇଛନ୍ତି ସମସ୍ତ ମନ୍ତ୍ରୀ। ନରେନ୍ଦ୍ର ମୋଦିଙ୍କ ଦୂରଦର୍ଶୀ ନେତୃତ୍ୱକୁ ଭୂୟସୀ ପ୍ରଶଂସା। ମୋଦିଙ୍କ ମଙ୍ଗଳ ମନାସି ଦେଶର ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା। ପରବର୍ତ୍ତୀ ଖବର, ଶଙ୍ଖ ଭବନରେ ନବୀନଙ୍କ ହାଇ ଭୋଲ୍ଟେଜ୍ ମିଟିଂ। 24 ନିର୍ବାଚନରେ ପରାଜିତ ନେତାଙ୍କଠାରୁ ନେଲେ ଫିଡବ୍ୟାକ୍। ନିର୍ବାଚନ ମଣ୍ଡଳୀରେ ତୃଣମୂଳ ସ୍ତରରୁ ସଂଗଠନ ମଜବୁତ ପାଇଁ ସମୀକ୍ଷା। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଆଗାମୀ ରଣନୀତି ପ୍ରସ୍ତୁତ। ନେତାଙ୍କୁ ବିଜେଡି ସୁପ୍ରିମୋଙ୍କ ଗୁରୁମନ୍ତ୍ର। ବିଜେଡିର ପତିଆରା ଫେରାଇ ଆଣିବାକୁ ରୋଡ୍ ମ୍ୟାପ୍। ପରବର୍ତ୍ତୀ ଖବର ଦେଖିବା, ରାଜ୍ୟ କ୍ୟାବିନେଟ୍ର ପ୍ରଭାବ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏବଂ ପାଖରେ ରହିଛି ଗୁରୁତ୍ୱପୂର୍ଣ୍ଣ ପୂର୍ତ୍ତ, ଆଇନ, ଅବକାରୀ ବିଭାଗ। ରାଜ୍ୟରେ ଭିତ୍ତିଭୂମି ଓ ରାସ୍ତାଘାଟର ବିକାଶରେ ଆଣିଛନ୍ତି ପରିବର୍ତ୍ତନ। ଅବକାରୀରେ ପ୍ରଥମ ଥର ପାଇଁ 3 ବର୍ଷିଆ ନୀତି ପ୍ରଣୟନ। 2 ବର୍ଷର କାର୍ଯ୍ୟକାଳରେ କ'ଣ ରହିଛି ଉପଲବ୍ଧି, କ'ଣ ରହିଛି ଚ୍ୟାଲେଞ୍ଜ, ଦେଖିବା ରିପୋର୍ଟ କାର୍ଡ। ପରବର୍ତ୍ତୀ ଖବର, ଜାତୀୟ ରାଜନୀତିରେ ଟିଏମସି ଝଡ଼। ଦଳରେ ବିଭାଜନ ଜଳ ଜଳ ବେଳେ ବିଲୟ ନେଇ ଜୋର ଧରିଛି ଚର୍ଚ୍ଚା। ରାହୁଲକୁ ଭେଟି ଦେଢ଼ ଘଣ୍ଟା ଆଲୋଚନା କରିଛନ୍ତି ଅଭିଷେକ ବାନାର୍ଜୀ। ପଶ୍ଚିମବଙ୍ଗର ରାଜନୈତିକ ସ୍ଥିତି, ଇଣ୍ଡିଆ ମେଣ୍ଟକୁ ସୁଦୃଢ଼ କରିବାକୁ ସାକ୍ଷାତ କହିଲା ଟିଏମସି। ସେପଟେ ଦଳ ଛାଡ଼ିଲେ ରାଜ୍ୟସଭା ସାଂସଦ ସୁସ୍ମିତା ଦେବ। ପରବର୍ତ୍ତୀ ଖବର, ତେଜିଲା ଆମେରିକା ଇରାନ ବଡ଼ ଯୁଦ୍ଧ ଆଶଙ୍କା। ଇରାନକୁ ଟ୍ରମ୍ପଙ୍କ ଓପନ୍ ଚ୍ୟାଲେଞ୍ଜ, ଏବେ ପରିଣାମ ଭୋଗିବାକୁ ପ୍ରସ୍ତୁତ ରୁହ। ଇରାନ ଉପରେ ୟୁଏସ୍ ସେଣ୍ଟ୍ରାଲ କମାଣ୍ଡର ପ୍ରଚଣ୍ଡ ଆକ୍ରମଣ। ଦକ୍ଷିଣ ଇରାନର ବହୁ ଗୁରୁତ୍ୱପୂର୍ଣ୍ଣ ସାମରିକ ଆଡ୍ଡା ଧ୍ୱଂସ। ସେପଟେ ମଧ୍ୟପ୍ରାଚ୍ୟରେ ଆମେରିକାର 21ଟି ସାମରିକ ଘାଟି ଉପରେ ଆଇଆର୍ଜିସିର ପାଲଟା ଆକ୍ରମଣ। ପରବର୍ତ୍ତୀ ଖବର ଦେଖିବା, ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲାରେ ହାଇକୋର୍ଟ ଗଲେ ପୁରୁଷ ବନ୍ଧୁ ଭୀମସେନ ଟୁଡୁ। ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି। ଚନ୍ଦ୍ରିକାଙ୍କ ମୃତ୍ୟୁ ପରଠାରୁ ନିଖୋଜ ରହିଥିଲେ। ପୋଲିସ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ମୃତକଙ୍କ ପରିବାର। ଭୀମସେନଙ୍କୁ ଗିରଫ ବଦଳରେ ସହଯୋଗ କରିଥିବା ଅଭିଯୋଗ ହୋଇଛି। ଏବଂ ପରେ ପରେ ଦେଖିବା, ଧାମ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିରରୁ ହଟିଲା ଧାମ। ସ୍ଥାନୀୟ ବିଧାୟକ ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ ମୁଖ୍ୟଙ୍କ ଉପସ୍ଥିତିରେ ହଟିଲା ଫଳକ। ଲାଗିଲା ଜଗନ୍ନାଥ ମନ୍ଦିର ନୂଆ ସୂଚନା ଫଳକ। ଧାମ ଶବ୍ଦ ହଟାଇବାକୁ ଗତକାଲି ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନୁରୋଧ ରକ୍ଷା କରି ଧାମ ହଟାଇଲେ ବଙ୍ଗ ସରକାର।